ଚୋରି ହୋଇଯାଇଥିବା ଟଙ୍କା, ସୁନା ଓ ରୁପା ଗହଣା ଉଦ୍ଧାର, ଅଭିଯୁକ୍ତ ଲୁଟେରା ଗିରଫ। ଖଲିକୋଟ ଥାନା ଅନ୍ତର୍ଗତ ପଥରା କଣ୍ଡରାପଡ଼ାରୁ ଚୋରି ହୋଇଥିବା ନଗଦ ଟଙ୍କା, ସୁନା ଓ ରୁପା ଗହଣାକୁ ଉଦ୍ଧାର କରିଛି ପୋଲିସ। ଏଥିସହ ଅଭିଯୁକ୍ତ ଲୁଟେରାଙ୍କୁ ପୋଲିସ ଗିରଫ କରିପାରିଛି। ଗିରଫ ଲୁଟେରା ହେଉଛି ନୟାଗଡ଼ ଜିଲ୍ଲା ଚାନ୍ଦପୁର ଖରୁଡ଼ା ସାହିର ରବି ସାହୁ। ରବି ଭେଜିପୁଟ ଓଡ଼ିଆରପି କଲୋନୀରେ ଏକ ଘରଭଡ଼ା ନେଇ ରହୁଥିବା ବେଳେ କହ୍ନେଇପୁର ଛକରେ ଏକ ଠେଲାରେ ଜଳଖିଆ ବିକ୍ରି କରୁଥିଲେ। ପୋଲିସ ରବି ସାହୁଙ୍କୁ ଗିରଫ କରି ଆଜି ସନ୍ଧ୍ୟାରେ କୋର୍ଟ ଚାଲାଣ କରିଛି। ରବି ରହୁଥିବା ଭେଜିପୁଟ ଓଡ଼ିଆରପି କଲୋନୀ ଭଡ଼ା ଘରୁ ନଗଦ 12,000 ଟଙ୍କା ସହ 35.07 ଗ୍ରାମ ଓଜନର ସୁନା ନାନୁ ମୁଦି ଲକେଟ୍, କାନର ଓମ୍ ଲକେଟ୍ ଓ 109.46 ଗ୍ରାମ ଓଜନର ରୂପା ଅଳଙ୍କାର ଉଦ୍ଧାର କରିଛି। କଣ୍ଡରାପଡ଼ା ଗ୍ରାମରେ ଜନାର୍ଦ୍ଦନ ଟହଲଙ୍କ ଅଭିଯୋଗକୁ ଭିତ୍ତି କରି ଖଲିକୋଟ ଥାନା କେସ୍ ନମ୍ବର 667/2024 ଅନୁଯାୟୀ ମାମଲା ରୁଜୁ କରି ଥାନା ଅଧିକାରୀ ନରେଶ କୁମାର ସାହୁଙ୍କ ନିର୍ଦ୍ଦେଶକ୍ରମେ ଭେଜିପୁଟ ଫାଣ୍ଡି ଅଧିକାରୀ ଦେବାଶିଷ ମିଶ୍ର ଘଟଣାର ତଦନ୍ତ ଆରମ୍ଭ କରିଥିଲେ। ଅଭିଯୋଗକାରୀ ଜନାର୍ଦ୍ଦନ ଟହଲଙ୍କ ସ୍ତ୍ରୀ ପୁଷ୍ପା ଟହଲ ଅଗଷ୍ଟ 15 ରାତି 9ଟା ସମୟରେ ଘର ତାଲା ପକାଇ ସେହି ଗ୍ରାମରେ ଥିବା ବଡ଼ ଭଉଣୀଙ୍କ ଘରକୁ ଯାଇଥିଲେ। ଆଉ ରାତିରେ ସେ ଘରକୁ ଫେରି ନଥିଲେ। ପରଦିନ ଅର୍ଥାତ୍ ଶୁକ୍ରବାର ସକାଳ 7ଟା ସମୟରେ ନିଜ ଘରକୁ ଆସି ଦେଖିଲା ବେଳକୁ ଘର ଗେଟ୍ ତାଲା ଭଙ୍ଗା ଯାଇଥିବା ବେଳେ ଘର ଭିତରେ ଥିବା ଆଲମିରା ଭାଙ୍ଗି ସେଥିରେ ଥିବା ନଗଦ ଟଙ୍କା ଓ ସୁନା ଓ ରୂପା ଗହଣା ଚୋରି ହୋଇଥିବା ଜାଣିବାକୁ ପାଇଥିଲେ। ତୁରନ୍ତ ଏ ସମ୍ପର୍କରେ ପୁଷ୍ପା ଭେଜିପୁଟ ଫାଣ୍ଡିରେ ଅଭିଯୋଗ କରିଥିଲେ। ଖବର ପାଇ ଫାଣ୍ଡି ଅଧିକାରୀ ଦେବାଶିଷ ମିଶ୍ର ପୋଲିସ ଟିମ୍ ସହ ଗ୍ରାମରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ।
ଗତ 15 ତାରିଖ ରାତ୍ରିରେ ଆମର ପଥରା ଗ୍ରାମ ପଞ୍ଚାୟତ କଣ୍ଡରାପଡ଼ା ଏରିଆରୁ ଗୋଟେ ଘରୁ ଗୋଟେ ଦୁର୍ବୃତ୍ତ କିଛି ସୁନା, ରୂପା ଅଳଙ୍କାର ଏବଂ ପଇସା ଚୋରି କରିନେଇଥିଲା। ଏ ସମ୍ବନ୍ଧରେ କାଲି ଏ ଥାନାରେ କମ୍ପ୍ଲେନାଣ୍ଟ ରିପୋର୍ଟ ଦେବା ପରେ ଆମେ ଥାନାରେ କେସ୍ ନମ୍ବର 667 ଡେଟେଡ଼ 16/6/2024ରେ କେସ୍ ରୁଜୁ ହେଇଥିଲା। କେସ୍ ତଦନ୍ତ ଭାର ଆମର ଭେଜିପୁଟ ଫାଣ୍ଡି ଅଧିକାରୀ ଦେବାଶିଷ ମିଶ୍ର ନେଇଥିଲେ। କାଲି ରିପୋର୍ଟ ପରେ ତଦନ୍ତ ଆରମ୍ଭ କରିଥିଲେ ଏବଂ ତଦନ୍ତରୁ ସେ କିଛି ସୁରାଗ ପାଇ ଜଣଙ୍କ ଘରେ ଚଢ଼ଉ କରିଥିଲେ। ସେ ଚଢ଼ଉ ସମୟରେ ସମସ୍ତ ସ୍ୱର୍ଣ୍ଣ ଅଳଙ୍କାର, ରୂପା ଅଳଙ୍କାର ଏବଂ କ୍ୟାସ୍ ସବୁ ଜବତ କରିଥିଲେ। ସାକ୍ଷୀମାନଙ୍କ ଉପସ୍ଥିତିରେ ସେ ସମସ୍ତ ଜିନିଷ ସେ ନେଇ ଦେଖାଇଥିଲା ଏବଂ କମ୍ପ୍ଲେନାଣ୍ଟ ତା'ର ଜିନିଷ ମଧ୍ୟ ଚିହ୍ନିଥିଲା। ଏ କେସ୍ରେ ସମସ୍ତ ଚୋରି ହେଇଥିବା ସମସ୍ତ ସୁନା, ରୂପା ଏବଂ କ୍ୟାସ୍ ଆମେ ରିକଭରି କରିପାରିଛୁ। ସୁନା ଆମର ରିକଭରି ହେଇଛି 35 ଗ୍ରାମ ଆଉ ରୂପା 110 ଗ୍ରାମ ଏବଂ କ୍ୟାସ୍ ଆମର ରିକଭରି ହେଇଛି 12,000 ଟଙ୍କା। ଏପର୍ଯ୍ୟନ୍ତ ଜଣେ ସାମିଲ ଥିବାର ଆମକୁ ସୂଚନା ମିଳୁଛି। ଆମେ ତଦନ୍ତରୁ ଯାହା ଜଣାପଡ଼ୁଛି, ପ୍ରାୟ ଏଇ ଗୋଟେ ଲୋକ ହିଁ ଚୋରି କରି
ପାଟଲ ପଥରା କଣ୍ଡରାପଡ଼ା। ମୋର ଗୁରୁବାର ଦିନ, 15 ତାରିଖ ଗୁରୁବାର ଦିନ ମୁଁ ମୋ ନାନୀ ଘରକୁ ଶୋଇବାକୁ ଯାଇଥିଲି। ତ ଚୋର ପଶିକି ମୋ ଘରେ ତାଲା ଭାଙ୍ଗିକି ଟଙ୍କା, ଅତ୍ୟଧିକ ସୁନା ଚୋରି ପଳେଇଥିଲା। ମୁଁ ତଦନ୍ତ ଆସିକି ଭେଜିବୁଡ଼ ଫାଣ୍ଡିକି ଜଣେଇଥିଲି। ଦେବାଶିଷ ସାରେ ଆଉ ତାଙ୍କ ସମସ୍ତେ ପୋଲିସ ଷ୍ଟାଫ୍ ମିଶିକି ତଦନ୍ତ କରିକି ମୋ ସୁନା, ଟଙ୍କା, ଗହଣା ମୁଁ ସବୁ ଫେରି ପାଇଛି। ସେଇ ଦେବାଶିଷ ସାର୍ଙ୍କୁ ମୋର କୋଟି କୋଟି ପ୍ରଣାମ, ଧନ୍ୟବାଦ। ଆଉ ତାଙ୍କ ଟିମ୍ ମୋର ସମସ୍ତେ ଧନ୍ୟବାଦ। ମୋ ମିଡ଼ିଆ ଭାଇମାନେ ସମସ୍ତେ ମୋ ଧନ୍ୟବାଦ। ସେ ତ ବହୁତ ସହଯୋଗ ଆମକୁ କରିଛି। ଆମେ 2 ଦିନ ଭିତରେ ଆମେ ସବୁ ପାଇଛୁ। ଟଙ୍କା, ସୁନା, ଗହଣା ଆମ ତଦନ୍ତ କରିକି ଆମେ ପାଇଛୁ, ଆମେ ପାଇଗଲୁ। ଆମେ ସେ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। 24 ଘଣ୍ଟା ଭିତରେ ଆମେ ଜିନିଷ ପାଇଗଲୁ। ସେ ସାର୍ଙ୍କୁ ମୋର ଅଶେଷ ଧନ୍ୟବାଦ। ନାଇଲେ 5-6 ତୋଳା ଖଣ୍ଡେ ସୁନା ଚୋରି ଥିଲା ଆଉ ଟଙ୍କା ବି ଚୋରି ଯାଇଥିଲା, ରୂପା ଜିନିଷ ବି ଚୋରି ଯାଇଥିଲା।
ସବୁ ମିଳିଲା?
ହଁ, ସବୁ ମୋର ମିଳିଲା। ହଁ, ଚୋରକୁ ତ ସାର୍ ଧରିଛନ୍ତି, ଦେବେଶ ସାର୍ ଧରିଛନ୍ତି ଚୋରଙ୍କୁ।
Bureau report, Ganjam Times.